ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଗତକାଲି ଅଷ୍ଟମ ଦିନ ଥିଲା। ମହାରାଜ କଂସଙ୍କ ଚିଟାଉ ନେଇ ମନ୍ତ୍ରୀ ଅକ୍ରୁର ଯାଇଥିଲେ ଗୋପପୁରକୁ ଏବଂ ଯେତେବେଳେ ମନ୍ତ୍ରୀ ଅକ୍ରୁର ଗୋପପୁରରେ ପହଞ୍ଚିଥିଲେ, ଯମୁନା କୂଳରେ ଶ୍ରୀକୃଷ୍ଣଙ୍କ ପାଦଚିହ୍ନ ଦେଖିଥିଲେ, ସେ ବାଲିରେ ଦର୍ଶନ କରିଥିଲେ ଆଉ ଆତ୍ମବିଭୋର ହୋଇଥିଲେ ଅକ୍ରୁର। ଏ ଦୃଶ୍ୟ ଗତକାଲି ଅଭିନୀତ ହୋଇଥିଲା। ଆଉ ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟିଏ ପରେ ଗୋଟିଏ ଲୀଳା ଦେଖି ବିଭୋର ହେଉଛନ୍ତି ସମସ୍ତେ। ଶଙ୍ଖଚୂଡ଼କୁ ଉଦ୍ଧାର କରିବା ସହ ବୃଦ୍ଧ ବ୍ରାହ୍ମଣକୁ ଚକ୍ଷୁଦାନ କରିଛନ୍ତି, କୋଳି ଖାଇଛନ୍ତି। ଏସବୁ ଶ୍ରୀକୃଷ୍ଣଙ୍କ ଲୀଳା ପ୍ରଦର୍ଶିତ ହୋଇଛି। ତା ସହିତ ମଥୁରାରେ ଏପଟେ ମହାରାଜ କଂସ ଖୁବ୍ ଖୁସିରେ ଆତ୍ମବିଭୋର। ଏଇଥିପାଇଁ କୃଷ୍ଣ ବଳରାମଙ୍କର ଆସିବାର ଖୁସିରେ ମହାରାଜ କଂସ ଆତ୍ମବିଭୋର ହୋଇଛନ୍ତି। ଆକ୍ରମଣ କରି ଇନ୍ଦ୍ର ଏବଂ ଯମରାଜକୁ ବନ୍ଦୀ କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଜି ହେଉଛି ନବମ ଦିନ। ମହାରାଜ କଂସ ଆୟୋଜନ କରିଛନ୍ତି ଛଳନାର ଯାତ୍ରା, ଯାହାକୁ ଦେଖିବା ପାଇଁ ଆମନ୍ତ୍ରିତ କରିଛନ୍ତି ଭଣଜା କୃଷ୍ଣ ଆଉ ବଳରାମଙ୍କୁ। ଗତକାଲି ସେଇ ଚିଟାଉ ନେଇ ଯାଇଥିଲେ ମହାମନ୍ତ୍ରୀ ଅକ୍ରୁର ଆଉ ଯମୁନାର ବାଲିରେ ଶ୍ରୀକୃଷ୍ଣଙ୍କର ପାଦ ଦର୍ଶନ କରିଥିଲେ, ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ଆତ୍ମବିଭୋର ହୋଇଥିଲେ। ଏମିତି କିଛି ଲୀଳା ଦେଖିବାକୁ ମିଳିଥିଲା ଗତକାଲିର ଧନୁଯାତ୍ରାରେ। କେତେବେଳେ କଂସଙ୍କ ପ୍ରେରିତ ବିଷଧର ସର୍ପ ଶଙ୍ଖଚୂଡ଼କୁ ଉଦ୍ଧାର କରିଛନ୍ତି, କ୍ରୋଧିତ ଇନ୍ଦ୍ରର ବର୍ଷାରୁ ଗୋପପୁରବାସୀଙ୍କୁ ରକ୍ଷା କରିଛନ୍ତି, ଗିରି ଗୋବର୍ଦ୍ଧନ ଧାରଣ କରିଛନ୍ତି ଶ୍ରୀକୃଷ୍ଣ, ବୃଦ୍ଧ ଅନ୍ଧ ବ୍ରାହ୍ମଣକୁ ଚକ୍ଷୁଦାନ କରିଛନ୍ତି ଏବଂ ସାରା ଗୋପପୁର ବର୍ତ୍ତମାନ କୃଷ୍ଣମୟ ହୋଇଛି। ମଥୁରାରେ ମହାରାଜ କଂସଙ୍କ ଦିଗ୍ବିଜୟରେ ବାହାରିଥିବା ବେଳେ ସ୍ୱର୍ଗପୁରୀରୁ ଆକ୍ରମଣ କରି ଇନ୍ଦ୍ର ଏବଂ ଯମରାଜକୁ ବି ପରାସ୍ତ କରିଛନ୍ତି ଆଉ ବନ୍ଦୀ କରି ରଖିଛନ୍ତି। ଇଏ ଖୁସି ରାଜ୍ୟ ତଥା ରାଜ୍ୟ ବାହାରେ କଳାକାରଙ୍କ ଦ୍ୱାରା ରାଜଦରବାରରେ ନୃତ୍ୟ ଗୀତର ଆୟୋଜନ ମଧ୍ୟ କରାଯାଇଥିଲା ସେଇ ଖୁସିରେ। ଏବଂ ସେତିକି ବେଳେ ଠିକ୍ ଦୈବବାଣୀ ହେଇଥିଲା ମହାରାଜ କଂସଙ୍କୁ, ଯାହା ବ୍ୟଥିତ କରିଥିଲା। ଅପେକ୍ଷା କରି ରହିଛନ୍ତି ଅକ୍ରୁରଙ୍କର ଆସିବା ବାଟକୁ, କ'ଣ ଶୁଣିବେ, ସନ୍ଦେଶ କ'ଣ ଆସିଛି। ୟା ଭିତରେ ଧନୁଯାତ୍ରାର ଆଜି ହେଉଛି ନବମ ଦିନ। ମହାରାଜ କଂସଙ୍କ ନଗର ଭ୍ରମଣ ରହିଛି। ଆମ୍ରବନରେ ଆରାଧନାରତ ଋଷିମୁନିଙ୍କ ଉପରେ ଅତ୍ୟାଚାର, ରୁଦ୍ରକୁଶ ପ୍ରାପ୍ତି, ଶିବତାଣ୍ଡବ ଏବଂ ଗୋପପୁରରେ କୃଷ୍ଣ ବଳରାମଙ୍କୁ ସାଙ୍ଗରେ ନେଇ ଅକ୍ରୁରଙ୍କ ମଥୁରା ପ୍ରତ୍ୟାବର୍ତ୍ତନ ଦୃଶ୍ୟ ଆଜି ଅଭିନୀତ ହେବ। ତ ଜମୁଛି ବରଗଡ଼ର ଧନୁଯାତ୍ରା, ପୁରା କୃଷ୍ଣମୟ ହେଇଛି ପୁରା ପରିବେଶ। ୟା ଭିତରେ ମହାରାଜ କଂସଙ୍କ ଅଟହାସ୍ୟରେ ପ୍ରକମ୍ପିତ ହେଉଛି ପରିବେଶ। ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼, ଯେହେତୁ ବର୍ତ୍ତମାନ ଗୋପପୁର, ମଥୁରା ଏ ସବୁ ଅମ୍ବାପାଲି, ବରଗଡ଼ର ଲୋକେ ବର୍ତ୍ତମାନ ସେ ଗୋପପୁର ଏବଂ ମଥୁରାବାସୀ ହେଇଛନ୍ତି। ତା ଭିତରେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ସହ ସବୁକିଛି ଦେଖିବାକୁ ମିଳୁଛି। ଆଶ୍ଚର୍ଯ୍ୟ କରୁଛି ଶ୍ରୀକୃଷ୍ଣଙ୍କର ଏ ବାଲ୍ୟଲୀଳା ଯେତେବେଳେ ଗିରି ଗୋବର୍ଦ୍ଧନ ଟେକିଛନ୍ତି। ବରଗଡ଼ରୁ ହିମାଂଶୁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ହିମାଂଶୁ, ଆଜି ହେଉଛି ଧନୁଯାତ୍ରାର ନବମ ଦିନ ଏବଂ ଆଜି ବିଭିନ୍ନ ଦୃଶ୍ୟ ମଞ୍ଚସ୍ଥ ହେବ। ଏବେ ଆରମ୍ଭ ହେଲାଣି କି, କ'ଣ ଚାଲିଛି ଏବେ, କେମିତି ରହିଛି ପୁରା ପରିବେଶ ଧନୁଯାତ୍ରାର?
ନିହାତି ଭାବେ ଦେଖନ୍ତୁ, ଆଜି ଆମେ ଗୋପପୁରରେ ଅଛୁ ଆଉ ମୁଁ ଟିକେ କ୍ୟାମେରା ପର୍ସନକୁ ସେ ଦୃଶ୍ୟ ଦେଖେଇବାକୁ କହିବି କିଭଳି ବର୍ତ୍ତମାନ ସମୟରେ ଯାହାକି କୃଷ୍ଣ ବଳରାମ ଯିବା ପାଇଁ ନେଇଯିବା ପାଇଁ ଅକ୍ରୁର ଆସିଛନ୍ତି ଏବଂ ଅକ୍ରୁରଙ୍କର ସେଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଅକ୍ରୁର ନେବା ପାଇଁ ଯେତେବେଳେ ଯଶୋଦା ମା ମନା କରୁଛନ୍ତି ଏବଂ ନିଜେ ନନ୍ଦ ମଧ୍ୟ ମନା କରୁଛନ୍ତି। ନନ୍ଦ ରାଜା ଏବଂ ଯଶୋଦା ରାଣୀ ଉଭୟ ତାଙ୍କୁ ବାରଣ କରୁଛନ୍ତି, କାରଣ ମାମୁଁ କଂସ ଧନୁ ଯାତ୍ରା ପାଇଁ ସେ ଏମାନଙ୍କୁ ଆହ୍ୱାନ କରିଛି, ନିମନ୍ତ୍ରଣ କରିଛି ଏବଂ ଯିଏ ମନ୍ତ୍ରୀ ଅକ୍ରୁର ରହିଛନ୍ତି ସେ ଆସିଛନ୍ତି ଏବଂ ଗୋପପୁରରେ ସେଇ ଦୃଶ୍ୟ ବର୍ତ୍ତମାନ ଅଭିନୀତ ହଉଛି। ଆମେ କିଛି ପ୍ରତିକ୍ରିୟା ନେଇପାରିବା। କଣ କହିବେ, ଆଜି ଯୋଉ ଦୃଶ୍ୟ ଅଭିନୀତ ହଉଛି ବା ଯୋଉ ଜୀବନ୍ତ ଦୃଶ୍ୟକୁ ଲୋକମାନେ ଦେଖିବାକୁ ଆସିଛନ୍ତି, ଆପଣମାନେ ଏଇ ଗୋପପୁର ବାସୀ ହିସାବରେ କଣ ସବୁ ଆପଣଙ୍କର ଅନୁଭବ ହେଉଛି?
ଗୋପପୁର ବାସୀଙ୍କ ଲାଗି ଏଇଟା ଦ ମୋଷ୍ଟ ଇମୋସନାଲ ଡେ ପୁରା ଆମର 11 ଦିନର ଧନୁଯାତ୍ରାର। ଯେନ୍ତା ଶ୍ରୀକୃଷ୍ଣ ଗଲା ପରେ ତାଙ୍କର ଗୋକୁଳଟା ଖାଲି ହେଇଯାଇଥିସି, ଆମର ଗୋପୁର ବି ଆଜି ପରେ ଖାଲି ହିଁ ହେଇଯିବା। ଆଜି ପରେ ଏଇ ସାଜସଜ୍ଜା ଆମକୁ ଦେଖବାର କେ ନାଇଁ ମିଲେ। ଆଉ ଭିତରେ ଭିତରେ ସଭେ ଇମୋସନାଲ ହିଁ ଥିବେ, କାନ୍ଦୁ ହିଁ ଥିବେ। ଜଷ୍ଟ କ୍ୟାମେରା ଫ୍ରଣ୍ଟରେ ଅଛୁ ବୋଲି ଆମେ ଆମର ଟିୟର୍ସ କେ ହୋଲ୍ଡ କରିଛୁ, ନହେଲେ ସଭେ ଭିତରୁ ବହୁତ ଇମୋସନାଲ ଅଛନ୍ ଆଜି।
ନିହାତି ଭାବେ ଗୋଟେ ଦୁଃଖର ମୁହୂର୍ତ୍ତ ରହିଥାଏ, କାରଣ ଯେତେବେଳେ ବିଦାୟକାଳୀନ ମୁହୂର୍ତ୍ତ ରହିଥାଏ, କାରଣ ଯଶୋଦାଙ୍କ ଠାରୁ ନନ୍ଦଙ୍କ ଠାରୁ ବିଦାୟ ନେବେ, ତା ସହିତ ପ୍ରେମମୟୀ ରାଧାଙ୍କ ଠାରୁ ବିଦାୟ ନେବେ। ଆମେ ଆଉ କିଛି ବି ପ୍ରତିକ୍ରିୟା ନେଇପାରିବା, କିନ୍ତୁ କଣ କହିବେ, ଯୋଉ ଏଇ ଯୋଉ ବିଦାୟକାଳୀନ ଦୃଶ୍ୟ ଆପଣ ଅନେକ ବର୍ଷ ହେଲା ଦେଖି ଆସୁଛନ୍ତି, ଏଥର ମଧ୍ୟ ଦେଖୁଛନ୍ତି, କଣ ଅନୁଭବ ହଉଛି?
ଆମକୁ ସବୁ ଥର ହିଁ ଏନ୍ତା କେବେ ନା ଲାଗେ କି ନୂଆ ଜିନିଷ କିଛି ଦେଖୁଛୁ ୟା ଫିର ଆମକୁ ବୋର ଲାଗିଲା ଜିନିଷ କିଛି ନାହିଁ। ସବୁ ଆମକୁ ଆମେ ରିପିଟ ପେ ରିପିଟ ଦେଖିଲେ ବି ଆମକୁ ସେ ଜିନିଷ ନୂଆ ହିଁ ଲାଗ୍ସି।
ନିହାତି ଭାବେ ବାସ୍ତବିକ ଆଜି ଯୋଉ ଦୃଶ୍ୟ ଗୁଡ଼ିକ ଅଭିନୀତ ହେବ, ସେ ଖଚାଖଚ ଭିଡ଼ ରହିଛି ଦର୍ଶକଙ୍କର ଏବଂ ଦର୍ଶକ ମାନେ ଯୋଉ ଅଛନ୍ତି, ଏଇ ଯୋଉ ଦୃଶ୍ୟ ଗୁଡ଼ିକ ଦେଖିବାକୁ ବର୍ତ୍ତମାନ ସମୟରେ ଆସିଛନ୍ତି ଏବଂ ଗୋଟେ ଦୁଃଖଦ ମୁହୂର୍ତ୍ତ ରହିଛି, କାରଣ କଷ୍ଟ ମୁହୂର୍ତ୍ତ ଭିତରେ ସମସ୍ତେ ଗତି କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେଇପାରିବା ବର୍ତ୍ତମାନ ସମୟରେ, କାରଣ ଯଦି କହିବା ଏଇ ଯୋଉ କଣ କହିବେ ଆପଣ ବର୍ତ୍ତମାନ ସମୟରେ ଯୋଉ ଦୃଶ୍ୟ ଦେଖୁଛନ୍ତି ଏବଂ ଆଜି ଯୋଉ ବିଦାୟକାଳୀନ ଦୃଶ୍ୟ, କୋହଭରା ଦୃଶ୍ୟ, କାରଣ ବିଷାଦ ବେଦନା ଭିତରେ ଆପଣ ମାନେ ଗତି କରୁଛନ୍ତି, କେମିତି ଆପଣଙ୍କୁ ଅନୁଭବ?
ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଗୋପପୁର ପାଇଁ ଆଜି ଶେଷ ଦିବସ ଆଉ ବହୁତ ବିଦାୟକାଳୀନ କୃଷ୍ଣ ବଳରାମଙ୍କର ଏଇଟା ବିଦାୟକାଳୀନ ଦୃଶ୍ୟ। ସେ ଦୃଶ୍ୟଟା ସତରେ ଦେଖିବା ବହୁତ କୋହଭରା ଆମ ପାଇଁ, ବହୁତ ହୃଦୟ ବିଦାରକ ଦୃଶ୍ୟ ଆଉ ବିଦାୟ ଭରା। ଆଉ ସମସ୍ତ ଆମେ ଯେଉଁ 11 ଦିନ ଧରିକରି ବରଗଡ଼ ଧନୁଯାତ୍ରା ଅନୁଷ୍ଠିତ ହୋଇଥାଏ, ଆମକୁ ସତରେ ଆମେ ଦ୍ୱାପର ଯୁଗକେ ଫେରି ଯାଏସୁଁ ଆଉ ସତେ ଆମକୁ ଗୋପୁରବାସୀ ଭଳି ପ୍ରତୀତ ହୁଏ। ଆଉ ଆଜିର ଦୃଶ୍ୟ ଦେଖିବା ସତରେ ବହୁତ ହୃଦୟ ବିଦାରକ, ବହୁତ କଷ୍ଟ ଦିଏ, ଯନ୍ତ୍ରଣା ଦିଏ। ଆଉ କହିବା ବି ଯେତେ କହିଲେ ବି ସେଟା ବହୁତ କମ ହେଇଯିବ। ଧନ୍ୟବାଦ।
ଭାବେ ମାର ପଣସ
ତେବେ ଗୋପପୁରର ଇଏ ଭାବବିହ୍ୱଳ ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ ଏଥିପାଇଁ କରିଛି, ଯେତେବେଳେ ମାମୁଙ୍କ ଆମନ୍ତ୍ରଣ ପାଇ କୃଷ୍ଣ ବଳରାମ ଯିବେ ମଥୁରାକୁ ଏବଂ ମହାମନ୍ତ୍ରୀ ଅକ୍ରୁର ଯେତେବେଳେ ଆସିଛନ୍ତି, ସେତେବେଳେ ତାଙ୍କୁ ସେ ସାଥିରେ ନେଇଯିବେ। ଯଶୋଦା ନନ୍ଦଙ୍କୁ ଛାଡ଼ି, ରାଧାଙ୍କୁ ଛାଡ଼ି, ପୁରା ଗୋପପୁରବାସୀଙ୍କୁ ଛାଡ଼ି ମଥୁରାକୁ ଯିବେ କୃଷ୍ଣ ବଳରାମ। ଏଥିରେ ଆତ୍ମବିଭୋର ହୋଇଛନ୍ତି, ଭାବ ବିହ୍ୱଳ ହୋଇଛନ୍ତି ସମସ୍ତେ, କାହିଁକିନା ଗୋଟେ ଭକ୍ତିମୟ ପରିବେଶ ଚାଲିଥିଲା। ଏବଂ ଯେମିତିକି ଜଣେ ଦର୍ଶକ କହୁଥିଲେ କି ଆଜିଠାରୁ ତାଙ୍କର ସବୁ ସରିଯିବ, ସେ ଯେଉଁ ଗୋପପୁରର ସାଜସଜା, ଗୋପପୁରର ଯେଉଁ ଆମୋଦ ପ୍ରମୋଦ, ଗୋପପୁରର ସେ ଖୁସି ଆଉ ନଥିବ। କେବଳ କୃଷ୍ଣ ବଳରାମଙ୍କ ପାଇଁ ଗୋପପୁର ଆନନ୍ଦ ଉଲ୍ଲାସରେ ଥାଏ। ଯେତେବେଳେ କୃଷ୍ଣ ବଳରାମ ଚାଲିଯିବେ ମଥୁରାକୁ, ସେତେବେଳେ ଇଏ ଖୁସି ବି ସେମାନଙ୍କ ସହିତ ଚାଲିଯିବ। ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିବେ। ଯେତେବେଳେ ଅକ୍ରୁର ଆସିଥିଲେ, ସେତେବେଳେ ସମସ୍ତେ ତାଙ୍କୁ ବାରଣ କରିଥିଲେ କି ନା, କୃଷ୍ଣ ବଳରାମଙ୍କୁ ନେଇ ଯାଇପାରିବେ ନାହିଁ। ତା ଭିତରେ ଅପେକ୍ଷା କରିଛନ୍ତି ମହାରାଜ କଂସ ଅକ୍ରୁରଙ୍କ ଆସିବା ବାଟକୁ, ଯେତେବେଳେ କୃଷ୍ଣ ବଳରାମଙ୍କୁ ସାଙ୍ଗରେ ନେଇ ସେ ମଥୁରାକୁ ଯିବେ। ଏବଂ ୟା ଭିତରେ ସମସ୍ତେ ବର୍ତ୍ତମାନ ଭାବବିହ୍ୱଳ ହୋଇ ରହିଛନ୍ତି। ପ୍ରତ୍ୟେକ ବର୍ଷ ଏ ଦୃଶ୍ୟ ଅଭିନୀତ ହେଉଥିଲେ ମଧ୍ୟ ପ୍ରତ୍ୟେକ ଥର ଏ ଦୃଶ୍ୟ ନୂଆ ଲାଗିଥାଏ।